ମୋ ମିସେସ୍ 2-3 ଦିନ ହେଲା ମନ ଦୁଃଖ କରିକି ବଇଛି। ଆଉ ମୁଁ କ'ଣ ହେଇଛି କହୁନା? ନା, ମୁଁ କ'ଣ କହିବି, ମୋ ମନଟା ଟିକେ। କ'ଣ ହେଇଛି କହୁନ? କହିଲା, ତମ ଶାଳୀ ନା, ତମ ଶାଳୀ ପା ମୋତେ କହିଥିଲା ନାକ ଫୁଲ, କାନ ଫୁଲ, ଆଇବ୍ରୋ ଆଉ ନେଲ୍ ପାଲିସ୍ ଆଉ ଗୋଡ଼ ମୁଦି ଆଉ ଯେଉଁ ପଟି, ଆଉ ସେ ଯେଉଁ କଲର୍ କହିଥିଲା ସେ କଲର୍ ମିଳୁନି। ମୁଁ ଖୋଜି ଖୋଜି, ଖୋଜି ଖୋଜି ପାଉନି। ଆଉ ଯଦି ନ ପାଇଲ ତାହେଲେ କହିବ ଅନ୍ୟ। ମୁଁ କହିଲି, ହଉ, ଅନ୍ୟ ଚେଞ୍ଜ ଚାଞ୍ଜ କରିବ। ନା ମ, ସେ ଚେଞ୍ଜ କରିବ, ସେ ତାର କ'ଣ କହିଲ, ସେ ତାର ସେଇ କଲର୍ ପସନ୍ଦ, ଆଉ ସେଇ କଲର୍ ତ ମିଳୁନି। କ'ଣ କହିଲ, ଯେଉଁଠି ହେଲେ ଖୋଜିକି ଆଣିବ। ଆରେ, ଏଠି ଯଦି ନ ମିଳିଲା ତା ମାର୍କେଟରେ ଖୋଜିବା। କ'ଣ ମାର୍କେଟରେ ମିଳୁନି, ଆଉ ଫେର କ'ଣ କରିବା? ତାକୁ କହିଦେବ ଚେଞ୍ଜ କରିଦେବ। କ'ଣ କହୁଛି? ସେ କହିଲା ସେଇ କଲର୍ ଦରକାର। ଆଉ ତାହେଲେ କ'ଣ କରିବା? କଲିକତା ଯିବା, କଲିକତା ମାର୍କେଟରୁ ଆଣିବା। କ'ଣ ନାକ ଫୁଲ, କାନ ଫୁଲ, ଆଇବ୍ରୋ, ନେଲ୍ ପାଲିସ୍ ଆଉ ଗୋଡ଼ ମୋର ମୁଦି, ଏଇଥିପାଇଁ ଆମେ ଯିବା କଲିକତା। କେତେ ଟଙ୍କା କ'ଣ ଏ ଜିନିଷ ଆସିବ କି? କ'ଣ 500 ହଜାରରେ? ଆଉ 500 ହଜାରରେ ମୁଁ ଯିବି କଲିକତାକୁ, ଯାଇକି ନେଇକି ଆସିବି, ସେଠି ଭେରାଇଟି ଅଛି। ନା ନା ନା, ମୁଁ ଯାଇ। କ'ଣ କହିଲ? ଯିବାକୁ ପଡ଼ିବ। କ'ଣ କହିଲ? କଥା ଦେଇଛ, ଆଉ କଥା ଦେଇ କ'ଣ କଲିକତାକୁ ଯିମି 1000 ଟଙ୍କା ଜିନିଷକୁ? ଆଁ, ଥରେ ଯିବା। କ'ଣ କଥା ଦେଇଛ, ନହେଲେ ମନ ଦୁଃଖ କରିବ। ହଉ ହଉ, ଯେ ମନ ଦୁଃଖ କରିବ। ନା ନା, କ'ଣ କହିଲ? ଏ ଥରେ ଦେଇଦେବା। ହଉ ହଉ ଭାଇ, ଆମେ ଗଲୁ କଲିକତା, ଆଉ କଲିକତା ନେଇକି ଆଇଲୁ। ଆଉ।